ତ୍ରିପୁରାରେ ନୂଆ ମୁଖ୍ୟମନ୍ତ୍ରୀ ବିପ୍ଳବ ଦେବଙ୍କ ଶପଥ ଗ୍ରହଣ ଉତ୍ସବରେ ଦେଖିବାକୁ ମିଳିଥିଲା ଏକ ବିରଳ ଦୃଶ୍ୟ। ଦୁଇ ବିପରୀତ ଚିନ୍ତାଧାରାର ନେତା ଏକାଠି ଗୋଟିଏ ମଞ୍ଚରେ ବସିଥିଲେ। ବରିଷ୍ଠ ବିଜେପି ନେତା ଏଲ୍.କେ. ଆଡଭାନୀ, ମୁରଲୀ ମନୋହର ଯୋଶୀ ଓ ରାଜନାଥ ସିଂଙ୍କ ଗହଣରେ ବସିଥିଲେ ବିଦାୟୀ ମୁଖ୍ୟମନ୍ତ୍ରୀ ମାଣିକ ସରକାର। କେବଳ ଏତିକି ନୁହେଁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ବେଶ ବନ୍ଧୁତ୍ୱପୂର୍ଣ୍ଣ ଭାବେ କରମର୍ଦ୍ଦନ କରିଥିଲେ ଓ ସଭାସ୍ଥଳ ଛାଡ଼ିବା ବେଳେ ପ୍ରୋଟୋକଲ ଭାଙ୍ଗି ମାଣିକ ସରକାରଙ୍କୁ ବାଟେଇ ଦେଇଥିଲେ।
ଗୋଟିଏ ମଞ୍ଚରେ ବାମପନ୍ଥୀ ଓ ଦକ୍ଷିଣପନ୍ଥୀ। ତ୍ରିପୁରା ସରକାରଙ୍କ ଶପଥ ଗ୍ରହଣ ଉତ୍ସବରେ ବିରଳ ଦୃଶ୍ୟ। ତ୍ରିପୁରାର ନୂଆ ମୁଖ୍ୟମନ୍ତ୍ରୀ ବିପ୍ଳବ କୁମାର ଦେବଙ୍କ ଶପଥ ଗ୍ରହଣ ଉତ୍ସବରେ ଦେଖିବାକୁ ମିଳିଥିଲା ଏକ ବିରଳ ଦୃଶ୍ୟ। ଗୋଟିଏ ମଞ୍ଚରେ ଏକାଠି ହୋଇଥିଲେ ଉତ୍ତର ମେରୁ ଦକ୍ଷିଣ ମେରୁ ଭଳି ଦୁଇ ବିଚାରଧାରାର ପ୍ରମୁଖ ଚେହେରା। ଗୋଟିଏ ପଟେ ରାଜ୍ୟରେ ବିଜେପିର ବିପୁଳ ବିଜୟ ପରେ ଲେନିନଙ୍କ ପ୍ରତିମୂର୍ତ୍ତି ଭଙ୍ଗାକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇ ରହିଥିବା ବେଳେ ବିପ୍ଳବ ଦେବଙ୍କ ଶପଥ ଗ୍ରହଣ ଉତ୍ସବରେ ସାମିଲ ହୋଇଥିଲେ 20 ବର୍ଷ ଧରି ମୁଖ୍ୟମନ୍ତ୍ରୀ ରହିଥିବା ମାଣିକ ସରକାର। ବାହାରେ ମାଣିକ ସରକାରକୁ କଡ଼ା ସମାଲୋଚନା କରୁଥିବା ବିଜେପିର ବହୁ ତୁଙ୍ଗ ନେତା ଶପଥ ଗ୍ରହଣ ଉତ୍ସବକୁ ପାଛୋଟି ନେଇଥିଲେ ଦେଶର ଏହି ଗରିବ ନେତାଙ୍କୁ। ବିଜେପିର ବରିଷ୍ଠ ନେତା ଏଲ୍.କେ. ଆଡଭାନୀ, ମୁରଲୀ ମନୋହର ଯୋଶୀ ଓ ଗୃହମନ୍ତ୍ରୀ ରାଜନାଥ ସିଂଙ୍କ ଗହଣରେ ବସିଥିଲେ ମାଣିକ ସରକାର। ବେଶ ବନ୍ଧୁତ୍ୱପୂର୍ଣ୍ଣ ବାତାବରଣରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହାତ ମିଳାଇଥିଲେ ତ୍ରିପୁରାର ବିଦାୟୀ ମୁଖ୍ୟମନ୍ତ୍ରୀଙ୍କ ସହ।
এই ভূমিকে আর 37 লক্ষ ত্রিপুরাবাসী গণদেবতাকে।
କେବଳ ସେତିକି ନୁହେଁ, ମାଣିକ ସରକାର ସଭାସ୍ଥଳ ଛାଡ଼ିବା ବେଳେ ପ୍ରୋଟୋକୋଲ ଭାଙ୍ଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ବାଟେଇ ଦେଇଥିଲେ। ଏହି ଦୃଶ୍ୟ ଭାରତୀୟ ରାଜନୀତିର ସକାରାତ୍ମକ ଦିଗକୁ ଇଙ୍ଗିତ କରୁଥିଲା। ଶପଥ ଗ୍ରହଣ ଉତ୍ସବକୁ ଆସିବା ଲାଗି ମାନିକ ସରକାରକୁ ନିମନ୍ତ୍ରଣ କରିବାକୁ କମ୍ୟୁନିଷ୍ଟ ପାର୍ଟି ଅଫିସରେ ଥିବା ତାଙ୍କର ଏକ କୋଠରୀ ବିଶିଷ୍ଟ ଘରକୁ ବିଜେପି ନେତା ରାମ ମାଧବଙ୍କ ସହ ନିଜେ ଯାଇଥିଲେ ବିପ୍ଳବ ଦେବ।
আর আমি বিশ্বাসের সঙ্গে আপনাদেরকে বলছি, আপনারা যে বিশ্বাস নিয়ে এই সরকারটা তৈরি করেছেন, আমি সেই বিশ্বাসের সঙ্গে আপনাদের জন্য কাজ করব। আমি সবার সঙ্গে থাকব।
ସେପଟେ ନୂଆ ମୁଖ୍ୟମନ୍ତ୍ରୀ ବିପ୍ଳବ ଦେବ ରାଜ୍ୟବାସୀଙ୍କୁ ଦେଖାଇଛନ୍ତି ବିକାଶର ସ୍ୱପ୍ନ।
যদি আমার যারা কোনো ভুল ত্রুটি হয় তো প্রত্যেককে দূর করে দেবে, আমাকে আশীর্বাদ করবেন।
ରାଜ୍ୟର ବିକାଶ ଲାଗି ଉତ୍ତରଦାୟୀ ରହିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବିପ୍ଳବ ଦେବ।
আমি নতুন ব্যক্তি আছি, আমাকে আশীর্বাদ করুন যাতে আমি বৈভবশালী ত্রিপুরা করতে পারি। বন্দে মাতরম, ভারত মাতা কি জয়।
25 ବର୍ଷର ବାମଗଡ଼ ଧୂଳିସାତ ହେବା ପରେ ତ୍ରିପୁରାରେ ଆରମ୍ଭ ହୋଇଛି ଗୈରିକ ଶାସନ। Bureau report, Kanak news.